ଅମର ରହେ! ବିଜୁ ବାବୁ ଅମର ରହେ! ବିଜୁ ବାବୁ ଅମର ରହେ!
ପ୍ରଶ୍ନୋତ୍ତର।
ବିଜୁ ପ୍ରତି ଅସମ୍ମାନ ଚଳିବ ନାହିଁ।
Doctor C S Raja Lenka not in seat.
ବିଜୁ ପ୍ରତି ଅସମ୍ମାନ ଚଳିବ ନାହିଁ।
Not in seat.
Biju ପ୍ରତି ଅସମ୍ମାନ ଚଳିବ ନାହିଁ।
ପ୍ରଶ୍ନ ନମ୍ବର 212। ମାନ୍ୟବର ବିଧାୟକ ଶ୍ରୀ ଲକ୍ଷ୍ମଣ, ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗ ଅଛନ୍ତି?
ବିଜୁ ବାବୁ ଅମର ରହେ! ବିଜୁ ବାବୁ ଅମର ରହେ! ବିଜୁ ବାବୁ ଅମର ରହେ! ବିଜୁ ବାବୁ ଅମର ରହେ!
ଲକ୍ଷ୍ମଣ ବାଗ ଅଛନ୍ତି ଦେଖିଲେ?
ବିଜୁ ବାବୁ ଅମର ରହେ! ବିଜୁ ପ୍ରତି ଅନ୍ୟାୟ ଚଳିବ ନାହିଁ। ବିଜୁ ପ୍ରତି ଅନ୍ୟାୟ ଚଳିବ ନାହିଁ।
213, Nrupa Charan Sahu not in seat.
Mohan ସରକାର ହାୟ ହାୟ!
214,
ମୋହନ ସରକାର ହାୟ ହାୟ!
Badri Narayan Patra not in seat.
Mohan ସରକାର ହାୟ ହାୟ! ମୋହନ ସରକାର ହାୟ ହାୟ!
215, Ghosh ମାନ୍ୟବର ବିଧାୟକ not in seat.
Mohan ସରକାର ହାୟ ହାୟ!
ମାନ୍ୟବର ବିଧାୟକ ଶ୍ରୀ ମାନସ କୁମାର ଦତ୍ତ not in seat.
Mohan ସରକାର ଧୋ
ମାନ୍ୟବର ବିଧାୟକ ଶ୍ରୀ ଶାରଦା ପ୍ରସାଦ ପ୍ରଧାନ not in seat. ମାନ୍ୟବର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ସିଂ, Ananta Narayan Jena not in seat. ମାନ୍ୟବର ପ୍ରଶ୍ନ ନମ୍ବର 219, ମାନ୍ୟବର ବିଧାୟକ ଶ୍ରୀ ବାବୁ ସିଂ ପ୍ରେଜେଣ୍ଟ। ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ବାଚସ୍ପତି ମହୋଦୟା, ରାଜ୍ୟରେ 194 ଗୋଟି ଅଣ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକ ଶିକ୍ଷାଦାନ ଆଦେଶ 2013ରେ ଥିବା ବ୍ୟବସ୍ଥା ଅନୁଯାୟୀ ଅନୁଦାନ ପାଇବା ନିମନ୍ତେ ଯୋଗ୍ୟ ବିବେଚିତ ହୋଇନାହାନ୍ତି।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ବାବୁ ସିଂ।
ମାନ୍ୟବର ବାଚସ୍ପତି ମହୋଦୟା, ରାଜ୍ୟରେ ଯେଉଁ 194ଟି ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଲେଫ୍ଟ ଆଉଟ୍ ହେଇଛି, କିଭଳି ଭାବେ ଯଦି ଆମେ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ନ କରିବା, ସେ ସ୍କୁଲ ଗୁଡ଼ିକ ବନ୍ଦ ହେଇଯିବ। ମୁଁ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ସ୍କୁଲ କର୍ତ୍ତୃପକ୍ଷ ଏବଂ ତାଙ୍କ ଆସୋସିଏସନ ସାଙ୍ଗେ ଆଲୋଚନା କରି ଏହାର ଗୋଟେ ସମାଧାନର ବାଟ ବାହାରୁ, କାହିଁକିନା 194 ସ୍କୁଲ ଏବଂ ତାଙ୍କର ସେ ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ସ୍କୁଲ ଗୁଡ଼ିକ ସେଠାର ଲୋକାଲ ଗାର୍ଡିଆନ ମାନଙ୍କର ପଇସାରେ ଚାଲୁଛି, କୋଉଠି ନା କୋଉଠି ସେଠି ପିଲାମାନେ ମଧ୍ୟ ପାଠ ପଢୁଛନ୍ତି। ତେଣୁ ଏ କଥା ମୋ ଆପଣଙ୍କୁ ଜରିଆରେ ଆପଣଙ୍କୁ ଅନୁରୋଧ କରିବି, ସେ ସ୍କୁଲ କର୍ତ୍ତୃପକ୍ଷ ଏବଂ ସେ ସ୍କୁଲ ଟିଚରଙ୍କ ସାଙ୍ଗରେ ମନ୍ତ୍ରୀ ମହୋଦୟ ଟିକେ ଆଲୋଚନା କରନ୍ତୁ, ଆଲୋଚନା କରି କିଛି ନିର୍ଯାସ ବାହାର କରନ୍ତୁ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କଲେ ଯେ ରାଜ୍ୟରେ ଯେଉଁ 194 ଗୋଟି ଅଣ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ାକ ରହିଛି, ସେ ବିଦ୍ୟାଳୟ ଗୁଡ଼ାକ 2013ରେ ଥିବା ବ୍ୟବସ୍ଥା ଅନୁଯାୟୀ ସେଗୁଡ଼ାକ 2013ରେ ସେମାନେ ଇଲିଜିବୁଲ୍ ହେଇନାହାନ୍ତି। ଇଲିଜିବୁଲ୍ ହେଇନଥିବା କାରଣରୁ ସେମାନଙ୍କୁ ବର୍ତ୍ତମାନ ସରକାରୀ ଅନୁଦାନ ପାଇବାରେ ସେମାନେ ବଞ୍ଚିତ ହେଇଛନ୍ତି। ଆମେ ଅନେକ ସମୟରେ ଆସୋସିଏସନ ଗୁଡ଼ାକ ସହିତ ଆମେ ଆଲୋଚନା କରିଛେ। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଏ ଉପରେ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି। ଆମେ ନିଶ୍ଚୟ ଆଗାମୀ ଦିନରେ ବି ତାଙ୍କ ସହିତ ଆଲୋଚନା କରିବୁ, ତର୍ଜମା କରିବୁ ଏବଂ ପରବର୍ତ୍ତୀ ସମୟରେ ଯାହା ଆବଶ୍ୟକ ପଦକ୍ଷେପ ନିଆହେବ।
ମାନ୍ୟବର ବିଧାୟକମାନଙ୍କୁ ନିବେଦନ ରଖୁଛି, ଗୃହର ମଧ୍ୟଭାଗରେ ଥିବା ସମସ୍ତ ବିଧାୟକଙ୍କୁ ନିବେଦନ ରଖୁଛି, ଆଜି ପ୍ରଶ୍ନୋତ୍ତର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏ ସମୟରେ ଆପଣମାନେ ନିଜ ସ୍ଥାନରେ ରହି ସହଯୋଗ କରିବା ପାଇଁ ମୁଁ ନିବେଦନ ରଖୁଛି। ସମସ୍ତଙ୍କୁ ନିବେଦନ, ନିଜ ସ୍ଥାନକୁ ଯିବେ। ଏ ଗୃହର କାର୍ଯ୍ୟ ଦିବା 12 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।